ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ବିଜୟା ଦଶମୀରେ ଲାଖମରା କାର୍ଯ୍ୟକ୍ରମ ପାଳିତ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଲାଖମରା ଯାତ୍ରା ନିରାଡମ୍ବର ଭାବେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମାଙ୍କ ଛତର ଯାତ୍ରା ପରେ ବିଜୟା ଦଶମୀ ତିଥିରେ ଲାଖମରା ଯାତ୍ରା ନିମନ୍ତେ ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ଦେବୀଙ୍କ ବିଜୟ ପ୍ରତିମା ଛତରକୁ ପୁଣି ଥରେ ମା ମାଣିକେଶ୍ୱରୀ ମନ୍ଦିରରୁ ବାହାର କରି ସହରର ପଶ୍ଚିମ ଉପକଣ୍ଠରେ ପ୍ରାୟ 3 କିଲୋମିଟର ଦୂରରେ ଥିବା ନକ୍ତିଗୁଡ଼ାସ୍ଥିତ ଲାଖମରା ପଡ଼ିଆକୁ ନିଆଯାଇଥିଲା। ସମୟ ସଂଖ୍ୟକ ସେବାୟତଙ୍କ ମଧ୍ୟରେ ସେଠାରେ ଥିବା ମାଙ୍କ ମନ୍ଦିରରେ ଛତରକୁ ସ୍ଥାପନ କରାଯାଇ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ କଳାହାଣ୍ଡିର ରାଜା ଅନନ୍ତ ପ୍ରତାପ ଦେବ ଓ ଯୁବରାଜ ଅର୍କକେଶରୀ ଦେବ ଆସି ପୂଜାର୍ଚ୍ଚନା କରିସାରିବା ପରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକ ଛୋଟ ହାଣ୍ଡିରେ ଲାଖ ଭର୍ତ୍ତି କରି ପ୍ରାୟ 50 ମିଟର ଉଚ୍ଚରେ ଏକ ବାଉଁଶରେ ବନ୍ଧାଯାଇଥାଏ। ଏହାକୁ ଲକ୍ଷ୍ୟ କରି ବନ୍ଧୁକରେ ମାରିବାର ପରମ୍ପରା ରହିଆସିଛି। ବିଗତ ବର୍ଷମାନଙ୍କରେ ଲାଖବିନ୍ଧାରେ ପ୍ରଥମେ ରାଜପରିବାର ପକ୍ଷରୁ ଶୁଭାରମ୍ଭ କରିବା ପରେ ସାଧାରଣ ଜନତା ଅଂଶଗ୍ରହଣ କରିଥାନ୍ତି। ଏଥର କିନ୍ତୁ ଯୁବରାଜ ଅର୍କକେଶରୀ ଦେବ ଲାଖ ବିନ୍ଧିଥିଲେ। କୋଭିଡ କଟକଣା ଶେଷରେ ମାଙ୍କ ଛତର ପୁଣି ଥରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।